ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ଖଟାର ରେସିପି ଦେଖେଇବି। ଆଜି ଖଟାର ରେସିପିରେ ପ୍ରଥମ ମୁଁ ଆମ୍ବ 2ଟା କାଟିକି ଗୁଣ୍ଡ ଗୁଣ୍ଡକି ନେଇଛି, ତାପରେ ଟମାଟୋ ନେଇଛି, ତାପରେ ଗୁଣ୍ଡ ମସଲାରେ ଲୁଣ, ହଳଦୀ, ତାପରେ ଲାଲ ଲଙ୍କାଗୁଣ୍ଡ, ତାପରେ ନଡ଼ିଆ ନେଇଛି, ତାପରେ ପଞ୍ଚ ଫୁଟଣ, ତାପରେ ଡାଲଡା ଘିଅ, ତାପରେ କିଛି ବଡ଼ି ନେଇଛି, ତାପରେ ତେଜପତ୍ର, ତାପରେ ଭୃସଙ୍ଗ ପତ୍ର, ତାପରେ ହେଉଛି ଅଙ୍ଗୁର, ତାପରେ ନେଇଛି ସେ ଆପଲ୍ ଗୋଟେ ନେଇଛି, ତାପରେ ଅଦା ନେଇଛି। ପ୍ରଥମରେ ଆମେ ଘିଅକୁ ଆଡ଼୍ କରିବା। ଘିଅଟାକୁ ଏଠି ପକାଇବା। ଘିଅଟା କିଛି ସମୟ ପରେ ଗରମ ହେଲା ପରେ ଆମେ ଏଠି ପଞ୍ଚ ଫୁଟଣ ପକାଇବା। ସାଙ୍ଗମାନେ, ଫୁଟଣଟା ଠିକ୍ ଫୁଟିଲାଣି। ତାପରେ ଆମେ ପକାଇବା ଭୃସଙ୍ଗ ପତ୍ର। ତାପରେ ଆମେ ପକାଇବା ଏଠି ଆମ୍ବ। ଆମ୍ବଟା ଟିକେ ଏପଟ ସେପଟ ନେଇଯିବା। ତାପରେ ଆମେ ପକାଇବା ଏଠି ଟମାଟୋ। ଟମାଟୋ ପରେ ଆମେ ଏଠି ଗୁଣ୍ଡ ମସଲା ପକାଇବା। 5 ମିନିଟ୍ ଏପଟ ସେପଟ କଲା ପରେ ଟିକେ ଆଞ୍ଚକୁ ଆମେ ଧିମା କରିଦେବା। ତାପରେ ଆମେ କିଛି ତେଜପତ୍ର ଦେବା। ତାପରେ ଏଠି ମୁଁ ଅଙ୍ଗୁର ରଖିଥିଲି, ଅଙ୍ଗୁର ଦେବା। ତାପରେ ଏଠି ଆପଲ୍ କାଟିକି ରଖିଥିଲି, ଏଠି ଆପଲ୍ ଦେବା। ତାପରେ ଏଠି ଅଦା କୋରା, ଅଦା ଛେଚିକି ରଖିଥିଲି, ଏ ଅଦା ଛେଚାଟାକୁ ଟିକେ ଦେବା। ତାପରେ 2ଟି କଞ୍ଚା ଲଙ୍କା ଏଥିରେ ଦେବା। ତାପରେ ଆମେ ଆକୁ ଢାଙ୍କୁଣୀ ଲଗାଇବା। ତାପରେ ଆମେ ଆକୁ ଢାଙ୍କୁଣୀଟାକୁ ଟିକେ କାଢ଼ିବା। ତାପରେ ଟିକେ ଏପଟ ସେପଟ କରି ଗୋଳେଇବା। ଗୋଳେଇ ସାରିଲା ପରେ ସାଙ୍ଗମାନେ, ମୁଁ ଏଠି ରଖିଥିଲି ଗୁଡ଼ ରଖିଥିଲି, ଏଇ ଗୁଡ଼ଟାକୁ ଆଧିରେ ଆଡ଼୍ କରିବା। ଏଇ ଗୁଡ଼ଟା ଆଡ଼୍ କରିକି ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ସାଙ୍ଗମାନେ, ଏଠି ରଖିଥିଲି ନଡ଼ିଆ, ନଡ଼ିଆଟାକୁ ବି ଦେଇଦେବା ଦେହରେ। ସାଙ୍ଗମାନେ, ଆ ଦେହରେ ବିଲକୁଲ ବି ପାଣି ଦେବେନି, କାହିଁକିନା ଇଏ ଅଳ୍ପ ଲୋ ଆଞ୍ଚରେ ଏ ବହୁତ ଭଲ ଭାବରେ ସବୁ ଜିନିଷ ସିଝିଯିବ। ତାପରେ ଆମେ ଆକୁ ଘୋରେଇ ଦେବା। ସାଙ୍ଗମାନେ, ଆମେ ଏଇଟା ଢାଙ୍କୁଣୀଟା ଟିକେ କାଢ଼ିବା। ପ୍ରଥମେ ଦେଖିବା ଏଇଟା ସିଝିଲାଣି କି ନ ସିଝିଲାଣି। ସାଙ୍ଗମାନେ, ଏଇଟା ସିଝିଲାଣି, ଆଉ ଟିକିଏ ସିଝା ଲାଗିବ। ଆମେ ଏଇଠି ଗୋଟେ ଜିନିଷ ଆଡ଼୍ କରିବା। କ'ଣ ନା, ଆମେ ଏଇଟା ଟିକେ ବଡ଼ିଟାକୁ ଟିକେ, ଆମେ ଏ ବଡ଼ିଟାକୁ ଟିକେ ହାତରେ ମକଚି ଦେବା। ତାପରେ ବଡ଼ିଟାକୁ ଆ ଦେହରେ ଆଡ଼୍ କରିବା। ବଡ଼ିଟା ଦେଲେ ଏ ଖଟାଟା, ମିକ୍ସ ଖଟାଟାରେ ଭାରି ଟେଷ୍ଟ ଲାଗେ, ବାସ୍ନାଟା ବି ଭଲ ଭାବରେ ଆସେ। ସେଥିଲାଗି ବଡ଼ିଟା ଟିକେ ଦେଲେ ଭଲ ଲାଗେ। ସାଙ୍ଗମାନେ, ପାଣି ବି ଏଥିରେ ଜମା ଦିଆ ହେଇନଥିଲା। ଏଇସବୁ ସବୁ ଜିନିଷରୁ ପାଣି କିଛି ଏତେ ବାହାରି, ଏଇଟା ଏଇ ପାଣି ଦେହରେ ଏଇ କଷିଦେଲା କ'ଣ ଏଇଟା ଭଲ କରି ସିଝିଗଲା। ତାପରେ ଆମେ ଢାଙ୍କୁଣୀଟାକୁ ଟିକେ ଲଗେଇଦେବା।
ସାଙ୍ଗମାନେ, ଢାଙ୍କୁଣୀଟା ପୁଣି କାଢ଼ି ଆମେ ଖଟାଟାକୁ ଚେକ୍ କରିବା। ଖଟାଟା ଚେକ୍ କରିବା। ଆମର ହେଇଗଲା ପରଫେକ୍ଟଲି, ଏଇଟା ପୁରା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିବା। ପ୍ରସ୍ତୁତ ହେଇଛି, ଭଲ ଭାବରେ ପ୍ରସ୍ତୁତ ହେଇ। ସାଙ୍ଗମାନେ, ଆମେ ତାକୁ ଗୋଟେ ବାଉଲକୁ କାଢ଼ିବା। ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଖଟା। ଏବେ ଆମେ ବାଢ଼ିବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ମିକ୍ସ ଖଟା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ବନେଇକି ଥରେ ଖାଆନ୍ତୁ। ଆପଣ ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।